କେନ୍ଦ୍ର ସରକାରଙ୍କ 4.5 ବର୍ଷର ଶାସନ କାଳରେ ଦେଶରେ ବୃଦ୍ଧି ପାଇଥିବା ଆର୍ଥିକ ଅସମାନତା ବିରୁଦ୍ଧରେ ନ୍ୟାସନାଲ ହକର୍ସ ଫେଡେରେସନ ପକ୍ଷରୁ ଦେଶବ୍ୟାପୀ ମାନବ ଶୃଙ୍ଖଳ ପ୍ରଦର୍ଶିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ମାନବ ଶୃଙ୍ଖଳ କରାଯାଇଥିଲା। ଓଡ଼ିଶା ପଥ ବିକ୍ରେତା ସଂଘର ନଗର କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଉଠା ଦୋକାନୀମାନେ ପରସ୍ପର ହାତ ଧରି ଦୀର୍ଘ ମାନବ ଶୃଙ୍ଖଳ ଗଠନ କରିଥିଲେ। କେନ୍ଦ୍ର ସରକାର ଆର୍ଥିକ ବଜେଟ୍ ପ୍ରସ୍ତୁତିଠାରୁ ବିଭିନ୍ନ ଯୋଜନା ପ୍ରଣୟନ ବେଳେ ସାଧାରଣ ଜନତାଙ୍କୁ ଭୁଲି ପୁଞ୍ଜିପତିଙ୍କ ସ୍ୱାର୍ଥରେ ସମସ୍ତ କାର୍ଯ୍ୟ ହେଉଛି। ଏହାର ଫଳସ୍ୱରୂପ 4.5 ବର୍ଷ ମଧ୍ୟରେ ଦେଶର ଆର୍ଥିକ ବୈଷମ୍ୟତା ସୃଷ୍ଟି ସହ ଧନୀ ଦରିଦ୍ରଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆସନ୍ତା ଫେବୃଆରୀ 28ରେ ନ୍ୟାସନାଲ ହକର୍ସ ଫେଡେରେସନ ପକ୍ଷରୁ ହେବାକୁ ଥିବା ସଂସଦ ଘେରାଉ କାର୍ଯ୍ୟକ୍ରମରେ ଓଡ଼ିଶା ପଥ ବିକ୍ରେତା ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଯୋଗଦାନ କରିବେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ସମଗ୍ର ଦେଶରେ ଯେଉଁ ଅସମାନତା ସୃଷ୍ଟି ହେଇଛି, ଅସମାନତା ବିରୁଦ୍ଧରେ ସମାନତା ସୃଷ୍ଟି ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ। ଓଡ଼ିଶାରେ ଓଡ଼ିଶା ପଥ ବିକ୍ରେତା ସଂଘ, ବାଲେଶ୍ୱରରେ ବାଲେଶ୍ୱର ପଥ ବିକ୍ରେତା ସଂଘ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଉଛନ୍ତି। ଦେଶରେ ଆଦାନୀ ଆମ୍ବାନୀ ଭଳି ହାତ ଗଣତି କିଛି ଅର୍ବୁଦପତିଙ୍କ ସ୍ୱାର୍ଥ ପାଇଁ ଦେଶର 99 ଭାଗ ମଣିଷଙ୍କୁ ଲୁଣ୍ଠନ କରାଯାଉଛି, ଶୋଷଣ କରାଯାଉଛି ଏବଂ ସେଥିରେ ହତିଆର ବନେଇଛନ୍ତି ସରକାରୀ ଅଧିକାରୀମାନେ। ଦେଶର ଯଦି ପ୍ରକୃତ ପ୍ରଚ୍ଛଦପଟ ଖଳନାୟକ ଭାବରେ ଅର୍ବୁଦପତିମାନେ ଦେଶକୁ ଲୁଟ୍ କରୁଛନ୍ତି, ତାଙ୍କର ହତିଆର ବନେଇଛନ୍ତି ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଏମାନେ ତାଙ୍କ ହତିଆର ବନେଇଛନ୍ତି। ଏପରିକି ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ନ୍ୟାୟସଙ୍ଗତ ବିଚାର ଦେଲା ପରେ ବି ତାକୁ ଏକ୍ଜିକ୍ୟୁଟିଭ ଏବଂ ଲେଜିସ୍ଲେଚର କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ତା ଉପରେ ସମଗ୍ର ଦେଶରେ ଆଜି ଏ ପ୍ରତିବାଦ କରାଯାଉଛି, ମାନବ ଶୃଙ୍ଖଳ କରାଯାଉଛି ଏବଂ ଏ ଅଭିଯାନ ଆଗକୁ ଆହୁରି ବଢ଼ିବ। ଅଭିଯାନ ଏଇଠି ଶେଷ ନାହିଁ। ଏ ଯେଉଁ ଧନୀ ଗରିବର ବ୍ୟବଧାନ ଯେଉଁ ବଢ଼େଇ ଚାଲିଛନ୍ତି, ସେ ବ୍ୟବଧାନ କମେଇବା ପର୍ଯ୍ୟନ୍ତ ଏ ଅଭିଯାନ ଆଗକୁ ବଢ଼ିବ।